ଏଇ ଯେଉଁ ୭୫୦ଏମଏଲ ବୋତଲ ଭିତରେ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମୂର୍ତ୍ତି ରଖିଛି। ଏହାର ହାଇଟ୍ ହେଉଛି 4 ଇଞ୍ଚ ଆଉ ଚଉଡ଼ାଇ ହେଉଛି 2 ଇଞ୍ଚ। ଆଉ ଏଥିରେ ମୁଁ ବ୍ୟବହାର କରୁଛି ଖଡ଼ି ପଥର ଆଉ ଗ୍ଲାସ୍ ପିସେସ୍ ଆଉ ଗ୍ଲିଟର ପେପର୍। ଏ କାମ କରିବାକୁ ମୋତେ 7 ଦିନ ସମୟ ଲାଗିଲା। ଏଥିରେ ମୁଁ ସାହାଯ୍ୟ କରୁଛି ମୋ ସାନ ଭାଇ, ତାପରେ ମୁଁ ଷ୍ଟୁଡ଼େଣ୍ଟ। ଆଉ ଏମିତି କିଛି ନାହିଁ, ମୁଁ ଜଣେ ବେସିକାଲି ଗୋଟେ ପଥର କାରିଗର, କିନ୍ତୁ ମୋର ପର୍ସନାଲି ଲୋକ ମୋ ନଜର ଆସିବା ପାଇଁ ମୁଁ ଏମିତିଆ କାମ କରେ, କିଛି ନୂଆ କ୍ରିଏଟିଭ୍ କରିକି, ମାନେ ଲୋକ ଗୋଟେ କାମ ଦେଖିକି ଆଶ୍ଚର୍ଯ୍ୟ ହେଇଯାଏ ଏ କାମଟା କେମିତି ହେଇଛି ବୋଲି। ତେଣୁ ମୁଁ ସଦାବେଳେ କନସେନ୍ଟ୍ରେସନ୍ ଥାଏ କିଛି ଆଜି ମାନେ କେମିତି ନୂଆ ନୂଆ କାମ ବାହାର କରେ। ସେମିତି ୟା ପୂର୍ବରୁ ମୁଁ ବହୁତ କିଛି କାମ କରିଛି, ଯେମିତି ପେନସିଲ୍ ମୁନ ଉପରେ, ଚକ୍ ପିସ୍ ଉପରେ, ହଳଦୀ ଉପରେ, ଏମିତି ବହୁତ କିଛି ଲୋକଙ୍କୁ ମାନେ ସେମାନେ ଭାବିବେ ଯେ ଏ କାମଟା କେମିତି ହେଇଛି। ସଦାବେଳେ ମୁଁ ଚେଷ୍ଟା କରିକି ସବୁବେଳେ ମୁଁ କିଛି ନୂଆ ନୂଆ କାମ କରିକି ଆସିଛି। ମୁଁ ଏ କାମ ଶୁଣନ୍ତୁ, ଏଇ କାମ କରିବା ପାଇଁ ମୋତେ 7 ଦିନ ସମୟ ଲାଗିଲା। ଏମିତି ବି କାମ ଯେ ଗୋଟେ ଗୋଟେ କାମ 7 ମାସ ବି ଅଛି। ମାନେ ଯଦି ମୁଁ କୌଣସି କାମ କରିବି, ମାନେ ଆଗେ ବୋତଲ ସିଲେକ୍ସନ୍ କରିବି, ତା ଭିତରେ ମୁଁ କେଉଁ କାମ କରିବି ସେ ଆଗେ ବୋତଲ ସିଲେକ୍ସନ୍ ହେଇସାରିଲା ପରେ ମୁଁ କାମଟାକୁ ରଖିବି। ଆଗକୁ ନୂଆ ବର୍ଷ ଅଛି, ତାପରେ ଆମର ଯେଉଁ ଶିବରାତ୍ରି ଅଛି, କିନ୍ତୁ ସବୁ ମାସ ମାସ ଗୋଟେ ଯେକୌଣସି ଇଭେଣ୍ଟ ହେଲେ ମୁଁ କିଛି ନୂଆ କାମ କରିବି। ବର୍ତ୍ତମାନ ମୁଁ ଏଇ ଯେଉଁ କାମ ଉପରେ ଅଛି, ବର୍ତ୍ତମାନ ହକି ରାଉରକେଲା ଚାଲିଛି ନା, ମୁଁ ନିହାତି ତା ଉପରେ କରିବି।